ନୂତନ ସରପଞ୍ଚ ଟଙ୍କଧର ରନ୍ଧାରୀଙ୍କ ପଞ୍ଚାୟତ ଗୃହ ପ୍ରବେଶ ଓ ଦାୟିତ୍ବ ଗ୍ରହଣ। ନବରଙ୍ଗପୁର ବ୍ଲକ ବାସିନୀ ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ବ ଗ୍ରହଣ କରିଛନ୍ତି ଟଙ୍କଧର ରନ୍ଧାରୀ। ପିଇଓ ଋଷିକେଶ ରାଓ ଓ ନୂତନ ସରପଞ୍ଚ ଟଙ୍କଧର ରନ୍ଧାରୀଙ୍କୁ ସ୍ୱାଗତ ଜଣାଇବା ସହ ଦାୟିତ୍ବ ହସ୍ତାନ୍ତର କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ନିର୍ବାଚିତ ହୋଇଥିବା ନାୟବ ସରପଞ୍ଚ ବୈଦି ଭତରାଙ୍କ ସମେତ 13 ଜଣ ୱାର୍ଡ ମେମ୍ବର, ସମିତି ସଭ୍ୟା ନନ୍ଦିନୀ ସମରଥଙ୍କ ସ୍ୱାମୀ ମିଥୁନ ସମରଥ, ଜିଲ୍ଲା ପରିଷଦ ସଭ୍ୟା ଜୟମଣି ସମରଥଙ୍କ ସ୍ୱାମୀ ଉମାଶଙ୍କର ସମରଥ ଓ ଜିଆର୍ଏସ୍ ଅନନ୍ତ ପୂଜାରୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଣକୃଷ୍ଣ ପଟ୍ଟନାୟକ, ଯୁଧିଷ୍ଠିର ମାଳି, ପର୍ଶୁ ଭଦ୍ରା, ଡମ୍ବରୁ ରନ୍ଧାରୀ, ବୃନ୍ଦାବନ ଗୌଡ଼, ହରିହର ହରିଜନ, ମନୋଜ କୁମାର ନାୟକ, ଜିନୁ ରନ୍ଧାରୀ, ଡମ୍ବରୁ ନାୟକ, ରଞ୍ଜିତ ମଲ୍ଲିକଙ୍କ ସମେତ ପଞ୍ଚାୟତର ପ୍ରମୁଖ କର୍ମୀମାନେ ଯୋଗ ଦେଇଥିଲେ।
ନମସ୍କାର। ମା, ବାପା, ଭାଇ, ଯେତେ ଭୋଟର ପଞ୍ଚାୟତର ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏହି ସରପଞ୍ଚ ପଦରେ ନିର୍ବାଚିତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ।
ହୋଇଥିବା ସମସ୍ତ ମା, ଭଉଣୀ, ଦାଦା, ବଡ଼ ଭାଇ, ସାନ ଭାଇ ଯାହା ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋତେ ବାସନୀ ପଞ୍ଚାୟତର ସମିତି ମେମ୍ବର ଭାବରେ ଚୟନ କରିଥିବାରୁ, ବହୁତ ସଂଖ୍ୟାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ସବୁଦିନ ପାଇଁ ମୋର 5 ବର୍ଷ ପାଇଁ ମୁଁ ଆପଣମାନଙ୍କ ସେବାରେ ମୁଁ ନିଜକୁ ଲଗାଇକି ରହିବି ଆଉ ସମସ୍ତଙ୍କର ସେବା କରିବି ବୋଲିକିରି ମୋର ଆଶା ଓ ଭରସା।